ଯାହା ଭାବୁଥିଲି ସେଇଆ, ଆଉ ପୁରା ଠିକ ଜାଗାରେ ଆସି ପହଞ୍ଚିଛି। ଆଉ ଜେଜେମା ନମସ୍କାର। ଆପଣ ଆଶା ମା ତ?
ହଁ।
ଆଉ ବଢିଆ ହେଲା, କ'ଣ ନିଆଁ ଫିଆଁ ଜାଳୁଛନ୍ତି ନା କ'ଣ?
ନାତି ଟୋକା, ସେଠି ବସ।
ଏଇଠି ବସିବା ତାହେଲେ।
ହଁ, ଆଉ କରାଟ, କଲିଜା, ବେସର ବଟା, ଏ ମସଲା ଦେଇ ବଟା ହବ।
ତ କ'ଣ କରିବେ?
ଏ ତାକୁ ଚକଟିବି, ପୋଡ଼ିବି, ଖାଇବାକୁ।
ମାନେ କଲିଜା କରାଟ ଆଉ ବେସରର ପୋଡ଼ା ହବ। ବାহ, ଆଜି ଜମିବ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଆଶା ମା, ଯିଏକି ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। କଲିଜା କରାଟ ଆଉ ବେସରର କ'ଣ ଗୋଟେ ପୋଡ଼ା ବନେଇବେ?
ହଁ।
ଯାହା କାଲି ଭାରି ସୁଆଦିଆ ହବ। ତାହେଲେ ମା, ଆପଣ ବୟସ କେତେ କହିଲେ?
85 ବର୍ଷ।
ମୁଁ ତ ଦେଖୁଛି ଏଠି କଲିଜା ଆଉ କରାଟ ରଖିଛନ୍ତି, ଏଇଠି ବେସର ବି ରଖିଛନ୍ତି, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି,
ପିଆଜ ଅଛି, ଧନିଆ ପତ୍ର ଅଛି,
କଞ୍ଚା ଲଙ୍କା ବି ଅଛି, ତା ସହିତ ଗୋଲ୍ଡେନ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ତାହେଲେ ମା, ଆଉ ଡେରି କାହିଁ କରିବା?
ନା।
ଆରମ୍ଭ କରିବା।
ଆରମ୍ଭ।
ତାହେଲେ ପ୍ରଥମେ କ'ଣ କରିବା କହିଲେ?
ଆଗ ସବୁ ମସଲା ପଡ଼ିକି ଦଳା ହବ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିବା।
ହଁ। ନାତି ଟୋକା, କଲିଜା କରାଟ ଦିଏ, ମସଲା ଦିଏ, ମୁଁ ତାକୁ ଗୋଳେଇବି।
ଆଚ୍ଛା, ବର୍ତ୍ତମାନ ଯୋଉ କଲିଜା କରାଟ ମା ଆମର ରଖିଥିଲେ, ସେଥିରେ ସବୁ ମସଲା ପକେଇ ଗୋଳେଇବେ। ତାହେଲେ ପ୍ରଥମେ ମା କ'ଣ ଦେବି କହିଲେ? ବେସର ଦେବି।
ଆଉ ପିଆଜ ଦିଅ। ଲଙ୍କା ଦିଅ, ହଳଦୀ ଗୁଣ୍ଡ ଦିଅ।
ଆଚ୍ଛା, ସବୁ ତାହେଲେ ଦବା ନାଇଁ କି? ତାପରେ
ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଧନିଆ ପତ୍ର ଦିଅ। କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ନାତି ଟୋକା, ଲୁଣ ଦିଅ।
ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା ନା କ'ଣ ମା?
ହଁ।
ତାହେଲେ ମା, ସବୁ ଜିନିଷ ଏବେ ପଡ଼ିଗଲା?
ହଁ।
କ'ଣ କରିବା?
ଚକଟ।
ଭଲ ଭାବରେ ମିଶେଇ ଦେବା ତାକୁ ନାଇଁ କି? ଠିକ୍ ଅଛି, ଗୋଳେଇ ଦିଅନ୍ତୁ। ମୁଁ ତ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଛି, କିନ୍ତୁ ଏଠି ଯେଉଁ ଗାଁ ଚୁଲି ମୁଣ୍ଡରେ ପୁଣି କଲିଜା କରାଟା ତା ସାଙ୍ଗରେ ବେସର ଦିଆ ପୋଡ଼ାର ଯେଉଁ ସ୍ୱାଦ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ ମୋର ଆଶା। କାରଣ ଯେଉଁ ଚୁଲିର ଯେଉଁ ପୋଡ଼ାର ଯେଉଁ ବାସ୍ନାଟା, ସେ ଟୋଟାଲି ଡିଫରେଣ୍ଟ ଥାଏ। ଆପଣ ଯେତେ ଫାଷ୍ଟଫୁଡ଼୍ ଖାଆନ୍ତୁ, ଜଙ୍କ ଫୁଡ଼୍ ଖାଆନ୍ତୁ ଅଥବା ଗ୍ରିଲ୍ଡ ଆଇଟମ୍ ଖାଆନ୍ତୁ, କିନ୍ତୁ ଏ ଯେଉଁ ଗାଁ ଚୁଲି ମୁଣ୍ଡର ଯେଉଁ ପୋଡ଼ାର ଯେଉଁ ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ତେବେ ଦେଖିବା ଆଶା ମା ଆମର କେମିତି ବନାଉଛନ୍ତି। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ନାତି ଟୋକା।
ଆଜ୍ଞା।
ମସଲା ମସଲି ଦେଇଦେଲି, ତାକୁ ଗୁଳେଇ ଦେଲି।
ଆଚ୍ଛା।
ଆଉ କଦଳୀ ପତ୍ର ଦେହରେ ଆକୁ ପୋଡ଼ିଆ।
ବାନ୍ଧିକି ପୋଡ଼ିବା।
ପୋଡ଼ିଆ।
ଏବେ ବଢ଼ିଆ ଭାବେ ଆମର କଲିଜା କରାଟ ଯେଉଁ ମସଲା ଗୋଳା ହେଇଥିଲା କଦଳୀ ପତ୍ରରେ ବନ୍ଧା ହେଇଗଲା। ଏବେ ଆମେ ୟାକୁ ପୋଡ଼ିବା।
ପୋଡ଼ିବା।
ଆଚ୍ଛା ମା, ଆମେ ତ ବର୍ତ୍ତମାନ କଦଳୀ ପତ୍ରରେ ସବୁ ମସଲା ମସଲି ଗୋଳେଇକି କଲିଜା କରାଟରେ ଚୁଲିରେ ରଖିଦେଲେ।
ରଖିଦେଲେ ଅଧଘଣ୍ଟା ଗଲେ ସିଏ ପୋଡ଼ିଗଲେ ଖାଇବ, କେମିତି ଲାଗିବ କହିବ।
ଆହ, ଜେଜେମା, ତ ଲାଗୁଛି ଅଧଘଣ୍ଟା ଉପରେ ହେଇଗଲାଣି ପାଖାପାଖି। କି ଦେଖିବା କି ହେଲାଣି ନା ନାଇଁ?
ହଁ, ମୁଁ ଦେଖୁଛି।
ହଁ, ଟିକେ ଦେଖିଦେଲ।
ଦେଖିଦେଲେ ତମେ ଖାଇବ। ହଁ ନାତି, ହେଇଗଲି।
ହେଇଗଲାଣି?
ହଁ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ିଯାଇଛି, ପୁରା କଦଳୀ ପତ୍ର ବି ସବୁ ଉପରୁ ପୋଡ଼ିଯାଇଛି। କେତେ ବଢ଼ିଆ ଭାବରେ ତା ଭିତରେ ସବୁ ସିଝି ଯାଇଛି କଲିଜା ଆଉ କରାଟ ଗୁଡ଼ିକ।
କଲିଜା କରାଟ ବେସର ପୋଡ଼ା। ନାତି ଟୋକା ମୋର ଖାଇବ, ଭଲ ମନ୍ଦ କଥା କହିବ।
ନିଶ୍ଚିତ ଭାବେ। ଦେଖନ୍ତୁ, ପୁରା ଗରମା ଗରମ ଅଛି। ବାଃ। ବାহ, କଲିଜା ତ ଟେଷ୍ଟ କଲେ, ଏବେ ଟିକେ ଯେଉଁ କରାଟଟି ଥିଲା, ଯେଉଁ କଲିଜା କରାଟ ସହିତ ଯେଉଁ ବେସରର କମ୍ବିନେସନଟା ଭାରି ବଢ଼ିଆ ହେଇଛି, ଯେଉଁଟାକି ପାଟିରେ ପଡ଼ିଗଲା ବେଳେ ଗୋଟେ ଡିଫରେଣ୍ଟ ଫ୍ଲେଭର, ତା ସହିତ ଯେଉଁ ପତ୍ରର ଫ୍ଲେଭରଟି ଆସୁଛି, କଦଳୀ ପତ୍ରର ଫ୍ଲେଭର ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ। ଆଉ ଯେହେତୁ ଚୁଲିରେ ପୋଡ଼ା ହେଇଛି, ସେଇଟା ହିଁ ଖାଦ୍ୟରେ ଅଛି। ଓଭରାଲି ବହୁତ ବଢ଼ିଆ ହେଇଛି। ଆପଣ ବିଲକୁଲ ଡେରି କରନ୍ତୁନି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ ବେସର ପୋଡ଼ା।
ପ୍ରଥମେ କରାଟ କଲିଜାକୁ ଭଲ ଭାବରେ ଧୋଇ ରଖନ୍ତୁ। ଏହାପରେ କରାଟ କଲିଜାରେ ସୋରିଷ ବଟା, କଟା ପିଆଜ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଓ ରିଫାଇନ୍ ତେଲ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ମସଲା ଗୋଳା କରାଟ କଲିଜାକୁ ରଖି ବାନ୍ଧି ଦିଅନ୍ତୁ। ଏହାପରେ ରଡ୍ ନିଆଁରେ ସେହି କଦଳୀ ପତ୍ରକୁ ରଖି ତା ଉପରେ ଆଉ କିଛି ନିଆଁ ରଡ୍ ରଖନ୍ତୁ। 30ରୁ 35 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କରାଟ କଲିଜା ବେସର ପୋଡ଼ା।